ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟାଜଳ। ବଡ଼ମ୍ବା ଗଡ଼ରର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଛି ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସଜାଗ ଥିବାବେଳେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଯଦି ଆଉ ଅଧିକ ଗେଟ୍ ଖୋଲିବ, ତେବେ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିପାରେ। ତେବେ ମନ୍ଦିର ପାଖରେ ଥିବା ସୁରକ୍ଷିତ ସ୍ଥାନକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେବାୟତମାନେ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛନ୍ତି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିରୂପାକ୍ଷ ରହୁଛନ୍ତି, ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ସହଯୋଗୀ। ବିରୂପାକ୍ଷ, ଇଏ ତ ସବୁଥରର କଥା, ବନ୍ୟାଜଳ ମାଙ୍କ ବେଢ଼ାକୁ ଛୁଇଁବା ମାତ୍ରକେ ମାଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଦିଆଯାଇଥାଏ। ସୂଚନା କ'ଣ ଆସୁଛି?
ନିହାତି ଭାବରେ ମୌସୁମୀ, ଆପଣ ମଧ୍ୟ ଜାଣିଛନ୍ତି ଭଲ ଭାବରେ, ସେ ଜାଗା ହଉଛି ଯେହେତୁ ମହାନଦୀର ପାଦଦେଶରେ, ସେଥିଲାଗି ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସେ, ପ୍ରଥମେ ଭଟ୍ଟାରିକା ମନ୍ଦିରକୁ ଛୁଇଁଥାଏ ଏବଂ ମାଙ୍କ ଯଥା ସମ୍ଭବ ଯୋଉ ରୀତିକାନ୍ତି ଏବଂ ପୂଜା ନୀତି ଅଛି, ତାକୁ ମଧ୍ୟ ସୁଚାରୁ ରୂପ କରାଯାଇଥାଏ। ଯଦି ଅଧିକା ପାଣି ଆସିଥାଏ, ତାହେଲେ ଯୋଉ ଅଛି ଅସ୍ଥାୟୀ ଭାବରେ ମାଙ୍କର ଯୋଉ ସୁରକ୍ଷିତ ସ୍ଥାନ ଅଛି, ସେଠି ନେଇ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ପ୍ରତି ବର୍ଷ ପରେ ଚଳିତ ବର୍ଷ ମଧ୍ୟ ମହାନଦୀରେ ଯୋଉ ବନ୍ୟା ଜଳ ଆସିଛି ଏବଂ ମାଙ୍କ ମନ୍ଦିରକୁ ଛୁଇଁଛି, ଯଦି ଆଉ ଅଧିକା ବନ୍ୟା ଜଳ ଆସେ, ତାହେଲେ ମାଙ୍କୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ରହିଛି। ଅନ୍ୟପଟେ କହିବାକୁ ଗଲେ ଗୋଟେ ଧାର୍ମିକ ମଧ୍ୟ ବିଶ୍ୱାସ ରହିଛି, ଯାହା ପୂଜକ କହିବା କଥା, ମାଙ୍କର ପ୍ରତିବର୍ଷ ଗୋଟିଏ ଅଭିଷେକ ହେଇଥାଏ, ଜଳାଭିଷେକ ହେଇଥାଏ ଏବଂ ମହାନଦୀରେ ଯୋଉ ପାଣି ଆସେ, ସେଇ ପାଣିରେ ମାଙ୍କ ଅଭିଷେକ କୁହାଯାଇଛି ବୋଲି ଗୋଟେ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି। ଏସବୁ ଦିଗକୁ ମଧ୍ୟ ଦେଖାଯାଉଛି। ଅନ୍ୟପଟେ କହିବାକୁ ଗଲେ ବଡମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ମାଙ୍କୁ କୋଉ ଭଳି ଭାବରେ ଯେମିତି ତାଙ୍କ ରୀତିନୀତି କଥା କହିବା ଏବଂ ପୂଜା ବିଧିରେ କୌଣସି ବ୍ୟାଘାତ ନ ଆସେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ନଦୀ ପାଖକୁ ଲାଗିଛି ଏବଂ ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ଅଛନ୍ତି ପର୍ଯ୍ୟଟକ ମାନେ ଯାଉଛନ୍ତି, ସେ କେମିତି ନଦୀ ମଧ୍ୟକୁ ନ ଯିବେ, ଯେହେତୁ ନଦୀରେ ପାଣି ଆସିଛି ଏବଂ କୌଣସି ଅଘଟଣ ନ ଘଟେ, ସେଥିପାଇଁ ମଧ୍ୟ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସଜାଗ ରହିଛି। ଏମିତି ମୋଟାମୋଟି କହିବାକୁ ଗଲେ ଯଦି ଆଉ ଅଧିକ ପାଣି ବଢେ, ତାହେଲେ ମାଙ୍କୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଣି ସ୍ଥିର ରହିଛି, ସେଥିଲାଗି ଯଥାସମ୍ଭବ ପୂଜା ନୀତି ରୀତି ପୂଜକ ସମିତି ତରଫରୁ ବର୍ତ୍ତମାନ ଜାରି ରହିଛି ଏବଂ ମାଙ୍କର ଯୋଉ ଅଛି ଆଜି ସକାଳ ପୂଜାଠୁ ଧରି ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଯୋଉ ପୂଜା ରୀତିନୀତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଏବେ ବି ମାଙ୍କୁ ମନ୍ଦିରରେ ମା ଅଛନ୍ତି, କିନ୍ତୁ ଯେତେବେଳେ ଅଧିକ ପାଣିର ବଢ଼ିବ, ପରିମାଣ ବଢ଼ିବ, ସେତେବେଳେ ମାଙ୍କୁ ସୁରକ୍ଷିତ ଯେମିତିକି ସ୍ଥାନାନ୍ତର କରିଦିଆଯାଇଥାଏ। ମାଙ୍କୁ ଯେଉଁ ଅସ୍ଥାୟୀ ସ୍ଥାନ ରହିଥାଏ, ମା ଅସ୍ଥାୟୀ ମନ୍ଦିର ମାଙ୍କର ରହିଥାଏ, ସେଠାକୁ ମାଙ୍କୁ ସ୍ଥାନାନ୍ତର କରିଦିଆଯିବ। ଏବଂ ଏବେ ବି ପୂଜା ଅର୍ଚ୍ଚନା କେମିତି ମାଙ୍କର ଠିକଣା ଭାବରେ ବା ନୀତିକାନ୍ତି ସହିତ ପାଳନ କରାଯାଇପାରିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ବିରୂପାକ୍ଷ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।